ବାତ୍ୟା ଜୱାଦ ଏବେ ବିଶାଖାପାଟଣାରୁ ପ୍ରାୟ 250 କିଲୋମିଟର ଦକ୍ଷିଣରେ ରହିଛି। ଗୋପାଳପୁରଠାରୁ 360 କିଲୋମିଟର ଦୂରରେ ରହିଛି। ଏହା ପୁରୀଠାରୁ 430 କିଲୋମିଟର ଦକ୍ଷିଣ ପଶ୍ଚିମ ଏବଂ ପାରାଦୀପଠାରୁ 510 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ମଧ୍ୟରେ 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବାତ୍ୟା ଜୱାଦ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗର ପଶ୍ଚିମବଙ୍ଗ ବେଳାଭୂମିରେ ପହଞ୍ଚିବ। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ପୁନର୍ବାର ଫେରିଆସିବ। ଓଡ଼ିଶା ଉପକୂଳ ଦେଇ ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ନିକଟରେ ପହଞ୍ଚିବ। ତାପରେ ଧୀରେ ଧୀରେ ଦୁର୍ବଳ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଅଗ୍ରସର ହେବ ଏବଂ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ଜୱାଦ ପ୍ରଭାବରେ ରାଜ୍ୟର 6ଟି ଜିଲ୍ଲାରେ ଜୁଆର ପାଣି ପ୍ରାୟ 2.5 କିଲୋମିଟର ପର୍ଯ୍ୟନ୍ତ ଜନବସତି ଅଞ୍ଚଳକୁ ମାଡ଼ି ଆସିବାର ଆଶଙ୍କା ରହୁଛି। ବାତ୍ୟା ଜୱାଦର ପ୍ରଭାବରେ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଗଞ୍ଜାମ ଜିଲ୍ଲାରେ ଜୁଆର ମାଡ଼ି ଆସିବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ାର ଟିକାୟତନଗରଠାରେ ପ୍ରାୟ 2.5 ଫୁଟ ଉଚ୍ଚର ଜୁଆର ଉଠି ପ୍ରାୟ 2.64 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ। ସେହିପରି ଜଗତସିଂହପୁର ଜିଲ୍ଲାର ମୂଷାଡିଆଁଠାରେ ପ୍ରାୟ 2 ଫୁଟ ଉଚ୍ଚର ଜୁଆର ଉଠିବ ଏବଂ ଏହା 2.37 କିଲୋମିଟର ଭିତରକୁ ମାଡ଼ି ଆସିବାର ଆଶଙ୍କା ରହୁଛି। ପୁରୀର ଛୁରିଆନାଠାରେ ପ୍ରାୟ 2 ଫୁଟ ଉଚ୍ଚର ଜୁଆର ଉଠିବ ଏବଂ ପାଖାପାଖି 1 କିଲୋମିଟର ଭିତରକୁ ଜୁଆର ମାଡ଼ି ଆସିବାର ସମ୍ଭାବନା ଅଛି। ଭଦ୍ରକର ମୋହନପୁରଠାରେ 2 ଫୁଟ ପର୍ଯ୍ୟନ୍ତର ଜୁଆର ଆସି ପ୍ରାୟ 640 ମିଟର ଭିତରକୁ ପାଣି ମାଡ଼ି ଆସିବ। ସେହିପରି ବାଲେଶ୍ୱର ଶ୍ରୀକୋଣାଠାରେ 1.5 ଫୁଟ ଉଚ୍ଚର ଜୁଆର ଉଠିବ ଏବଂ ପ୍ରାୟ 780 ମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିବ। ସେହିପରି ଛତ୍ରପୁରର ପ୍ରୟାଗୀ ଏବଂ ବ୍ରହ୍ମପୁରର ଗୋଳାବନ୍ଧଠାରେ ଜୁଆର ଉଠି ସ୍ଥଳଭାଗକୁ ଆଡ଼କୁ ମାଡ଼ି ଆସିବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସୂଚନାରୁ ଏହା ଜଣାପଡ଼ିଛି। ଓଡ଼ିଶାର ସମସ୍ତ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି ହୋଇଛି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବା ବେଳେ ଅମାବାସ୍ୟାର ପ୍ରଭାବ ଏହି ଜୁଆର ଉପରେ ପଡ଼ିବ। ଏ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ ନେବା, କ'ଣ ରହିଛି ବାତ୍ୟାର ଷ୍ଟାଟସ୍ ରିପୋର୍ଟ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନର ଅପଡେଟ୍।
ମଧୁ, ଦେଖନ୍ତୁ, ବର୍ତ୍ତମାନ ସକାଳ ଯାହା ତାଜା ଅପଡେଟ୍ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଛି ଯେ ବାତ୍ୟା ଜୱାଦ ଗତ ଦେଖିବା 6 ଘଣ୍ଟା ଭିତରେ ମାତ୍ର 6 କିଲୋମିଟର ଘଣ୍ଟା ପ୍ରତି ବେଗରେ ଅଗ୍ରସର ହେଉଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି ଯେ ଯେଉଁ ବିଶାଖାପାଟଣା ଠାରୁ 250 କିଲୋମିଟର ଦୂର ଏବଂ ପୁରୀ ଠାରୁ ଦେଖିବା ତାହେଲେ 430 କିଲୋମିଟର ଦୂରରେ ଅଛି ବାତ୍ୟା ଜୱାଦ। ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍। ବର୍ତ୍ତମାନର ସକାଳ ତାଜା ଅପଡେଟ୍ କ'ଣ ରହିଛି ବାତ୍ୟା ଜୱାଦକୁ ନେଇକି?
ଦେଖନ୍ତୁ, ଆମର ଗତକାଲିର ଯେଉଁ ବାତ୍ୟା ଜୱାଦ ଥିଲା, ଆଜି ଯେଉଁଟା ବର୍ତ୍ତମାନ ସୁଦ୍ଧା ଆମର ରାତି 2:30 ସମୟରେ ଯେଉଁଟା ତଥ୍ୟ ମିଳିଛି ତା ଅନୁସାରେ ଗତ 6 ଘଣ୍ଟାରେ ଏହା 6 କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗକୁ ଗତି କରୁଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବିଶାଖାପଟ୍ଟନମ ଠାରୁ ଯେଉଁଟାକି ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 250 କିଲୋମିଟର ଦୂରରେ ରହିଛି। ତାପରେ ଆପଣ ଗୋପାଳପୁର ଠାରୁ ଆପଣଙ୍କର ଯଦି ଦେଖିବା ଦକ୍ଷିଣ ଦିଗରେ ପାଖାପାଖି 360 କିଲୋମିଟର ଏବଂ ପୁରୀ ଠାରୁ 430 କିଲୋମିଟର, ଯେଉଁଟାକି ଆପଣଙ୍କର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ। ସେହିପରି ଆମର ପାରାଦୀପ ଠାରୁ ପାଖାପାଖି 510 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆମର ଯାହା ଅନୁମାନ ରହୁଛି, ଯେଉଁ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା, ଏହା ଆଉ କିଛି ଯେଉଁ ପରବର୍ତ୍ତୀ ଅପଡେଟ୍ ଆସିବ, ପାଖାପାଖି ଆପଣଙ୍କର ଯେଉଁଟାକି ରହୁଛି ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଆମର ତତ୍ସଂଲଗ୍ନ ଆମର ଓଡ଼ିଶା ଉପକୂଳ ଏବଂ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଏହାର ଯେଉଁ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଗତି ପଥରେ ପରିବର୍ତ୍ତନ ସାମାନ୍ୟ ଆସିବ, ଯେଉଁଟାକି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ସାଧାରଣ ଭାବେ ଗତି କରିବ।
ସାର୍, ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, ତାର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ପାଇଁ ଯେଉଁ ଆକଳନ କରାଯାଉଛି, ଗତି ରିକର୍ଭ କୁହାଯାଉଛି ସାର୍, ଏହାଦ୍ୱାରା ଯେଉଁ ସ୍ପିଡ୍ ଥିଲା, ଯେଉଁ ଘଣ୍ଟା ପ୍ରତି 20-25 ଥିଲା, ତାହା ବର୍ତ୍ତମାନ କିଲୋମିଟର ବେଗ ଦେଖିବା ତାହା 6କୁ କମିଛି। ଏହାର ପ୍ରଭାବ କ'ଣ ରହିବ କି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଯେତେ ବାତ୍ୟାର ଯେଉଁ ବେଗ ଥାଏ, ମୁଖ୍ୟତଃ ଭାବରେ ଯେଉଁ ଗତିର ବେଗ ଥାଏ, ତା ଦୁଇଟି କାରଣରୁ କମ୍ ହେଇଥାଏ। ସାଧାରଣତଃ ଦେଖାଯାଏ କି ଆପଣଙ୍କ ଯେତେବେଳେ ଗତିର ଯେଉଁ ବେଗ ରହୁଛି କମ୍ ଥିଲେ ତା ବାତ୍ୟାଟି ସମୟ ସମୟରେ ଆପଣଙ୍କର ଘନୀଭୂତ ହୁଏ ଅଧିକ ଏବଂ କିମ୍ବା ଯେଉଁ ଗତିପଥ ପରିବର୍ତ୍ତନ କରେ ସେତେବେଳେ ମଧ୍ୟ ଆପଣଙ୍କର ସ୍ଲୋ ରହିଥାଏ। ତ ସେଇ ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳୁଛି, ପାଖାପାଖି 6 କିଲୋମିଟର ବେଗରେ ଗତି କରୁଛି। କିନ୍ତୁ ଓଡ଼ିଶା ଯେତେବେଳେ ଆପଣଙ୍କର 5 ତାରିଖ ମଧ୍ୟାହ୍ନ ସମୟରେ ଆମର ପୁରୀ ପାଖାପାଖି ପହଞ୍ଚିବ, ତା ପରଠାରୁ ବାତ୍ୟାଟି ଧୀରେ ଧୀରେ ଆପଣଙ୍କର ଦୁର୍ବଳ ହେବ ଏବଂ ଓଡ଼ିଶା ଉପକୂଳ ହୋଇ ପଶ୍ଚିମବଙ୍ଗ ମୁଖା ହେବାର ସମ୍ଭାବନା ରହୁଛି।
ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଯିବ। ସାର୍, ଆମେ ଯଦି ଦେଖିବା ୱିଣ୍ଡ ସ୍ପିଡ୍ ରହିବା, ସି ଲେବୁଲ କଥା କହିବା, ଯେହେତୁ ୱେଭ୍ ରହିବ, ଟାଇଡ୍ ରହିବା ପାଇଁ କହୁଥିଲେ ଆପଣ, ସେ ସମୟରେ ସାର୍ କେମିତି କ'ଣ ରହିବ ସମୁଦ୍ର ସିର କଣ୍ଡିସନ?
ଦେଖନ୍ତୁ, ସର୍ବାଧିକ ପବନ ସମୁଦ୍ର ମଧ୍ୟରେ ଆମର ଯେଉଁଟା ବର୍ତ୍ତମାନ ଆକଳନ ରହୁଛି 75ରୁ 85 ଏବଂ ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବ। ଗତକାଲିରେ ଆମେ ଯେଉଁ ତଥ୍ୟ ଦେଉଥିଲୁ, ଆପଣଙ୍କର କେନ୍ଦ୍ରାପଡ଼ାର ଟିକାୟତ ନଗର ପାଖାପାଖି ସର୍ବାଧିକ ଆପଣଙ୍କର ଯେଉଁ ସମୁଦ୍ର ପାଣି ତଳଭାଗକୁ ଯେଉଁ ମାଡ଼ି ଆସିବାର ସମ୍ଭାବନା ଥାଏ, ତାହା ସବୁଠାରୁ 2.64 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତାପରେ ଆମର ରହୁଛି ଯେଉଁଟାକି ଜଗତସିଂହପୁରରେ, ସେଠି ମଧ୍ୟ ଆପଣଙ୍କର ପାଖରେ 2.3 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ମାଡ଼ି ଆସିବାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ଯଦି ଦେଖିବା ଏଇ ଯେଉଁ ବାତ୍ୟା ଜାୱେଦକୁ ନେଇକି ସମସ୍ତେ ତ ଆକଳନ ଲଗାଉଛନ୍ତି ଯେ ସମସ୍ତେ ମଧ୍ୟ ଏହା ଉପରେ ନଜର ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଛି ଯେ ଗତିପଥ ଏବଂ ତାର ଯେଉଁ ସ୍ପିଡ୍ ଲିମିଟ୍ ତାର କମିଯାଇଛି ଏବଂ ଧୀରେ ଧୀରେ ରିକଭର କରିବା ପାଇଁ ମଧ୍ୟ ଆପଣ ସୂଚନା ଆସୁଛି। ରିକଭର କଲେ କ'ଣ ଅସୁବିଧା ରହିପାରିବ କି ନା କିଛି ତାର ସ୍ପିଡ୍ ଅଧିକ ବଢ଼ିଯିବ ନା ଲ୍ୟାଣ୍ଡଫଲ୍ କଲାକୁ ତାର ସ୍ପିଡ୍ର ଗତି ଅଧିକ ରହିପାରିବ?
ସେମିତି ଆମ ପାଖରେ କୌଣସି ତଥ୍ୟ ନାହିଁ, କାରଣ ସାଧାରଣତଃ ସେମିତି ସିଧାସଳଖ କୌଣସି ସମ୍ପର୍କ ନଥାଏ। ରିକର୍ଭ କଲା ପରେ ଧୀରେ ଧୀରେ ଆପଣଙ୍କର ପୁରୀ ମୁହାଁ ଆଡ଼କୁ ହେବ, ଯେଉଁଟାକି 5 ତାରିଖ ମଧ୍ୟାହ୍ନ ସମୟରେ ପୁରୀ ପହଞ୍ଚିବ। ତାପରେ ଆପଣଙ୍କର ଏ ବାତ୍ୟାଟି ଯେହେତୁ ଆପଣଙ୍କର ସ୍ଥଳଭାଗ ସଂସ୍ପର୍ଶରେ ଆସିବ, ଜଳୀୟ ବାଷ୍ପର ପରିମାଣ କମିବ, ନିଶ୍ଚିତ ଭାବେ ଦୁର୍ବଳ ରହିବ। କିନ୍ତୁ ବର୍ଷାର ଯେଉଁ ପ୍ରକୋପ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇ ଆସୁଥିଲୁ, ବର୍ଷାର ଯେଉଁ ପ୍ରକୋପ ତାହା ଲାଗି ରହିବ।
ତ ଆମେ ମଧ୍ୟ ଆଜି ଦେଖୁଛୁ ସକାଳ ସକାଳେ ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ଲାଗି ରହିଛି, ବର୍ଷା ମଧ୍ୟ ହେଉଛି। ସାର୍, ଏହା ଯେଉଁ ଆସିବା ପୂର୍ବରୁ ଆଉ ବର୍ଷାର ପରିମାଣ ସାର୍ କେତେ ରହିବ, ପବନ କି ବର୍ଷାର କଣ୍ଡିସନ କ'ଣ ରହିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷାର ଆମର ଯଦି ତଥ୍ୟ କହିବା, ବର୍ତ୍ତମାନ ଯାହା ରହୁଛି ଉପକୂଳବର୍ତ୍ତୀ ଭୁବନେଶ୍ୱର ଗତ ସକାଳ ଆଜି ସକାଳ ଯେଉଁ 5:30 ସୁଦ୍ଧା ଯେଉଁ ବର୍ଷା ରେକର୍ଡ ହୋଇଛି ପାଖାପାଖି 9 ମିଲିମିଟର, ସେପରି ଗୋପାଳପୁରରେ 40 ମିଲିମିଟର, ପାରାଦ୍ୱୀପରେ 56 ମିଲିମିଟର, ପୁରୀଠାରେ 38 ମିଲିମିଟର। ତା ଛଡ଼ା ପବନ କଥା ଯଦି କହିବା, ଆମର ସର୍ବାଧିକ ପବନ ବର୍ତ୍ତମାନ ପୁରୀଠାରେ ଅନୁଭୂତ ହେଉଛି, ଯେଉଁଟାକି 19 କିଲୋମିଟର ଘଣ୍ଟା ପ୍ରତି ବେଗ। ସେହିପରି ପାରାଦ୍ୱୀପରେ ମଧ୍ୟ ପାଖାପାଖି 9 କିଲୋମିଟର ପର୍ଯ୍ୟନ୍ତ ପବନ ରେକର୍ଡ ହେଉଛି, ଗୋପାଳପୁରରେ 15 କିଲୋମିଟର ପର୍ଯ୍ୟନ୍ତ ପବନ ରେକର୍ଡ ହେଉଛି। ଏଇ ଯେଉଁ ପବନ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, କୋଷ୍ଟାଲ ଏରିଆ ଯଦି ଦେଖିବା, ଗଜପତି ଦେଖିବା, ଗଞ୍ଜାମ ଦେଖିବା, ପୁରୀ ଦେଖିବା, ଜଗତସିଂହପୁର ଦେଖିବା, ଏଇ ଯେ ଯେମିତି ଆଲର୍ଟ କରାଯାଇଛି, ତ ସାର୍ ଯେତେବେଳେ ଆସିବ ଓଡ଼ିଶା ଉପକୂଳ ହେଇକି ଯିବ ସାର୍, ଧୀରେ ଧୀରେ କେତେ ସମୟରେ ଏକ୍ଜାକ୍ଟ ଯଦି ଟାଇମ୍ ଦେଖିବା ଓଡ଼ିଶା ଉପକୂଳ କେତେବେଳେ ପହଞ୍ଚିବ ଏବଂ ସାର୍ ଲ୍ୟାଣ୍ଡଫଲ୍ର କିଛି ସ୍ପଷ୍ଟ ସୂଚନା ମିଳୁଛି କି ସାର୍?
ପୂର୍ବରୁ ଗତକାଲିଠାରୁ ଆମେ ବାରମ୍ବାର ସୂଚାଉଛୁ, ପୁରୀ ପାଖାପାଖି ଆପଣଙ୍କର ଯେଉଁଟାକି 5 ତାରିଖ ମଧ୍ୟାହ୍ନ ସମୟରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ସେଇ ଅଞ୍ଚଳ ପାଖାପାଖି ଦେବ, କାରଣ ଯେତେବେଳେ ଲ୍ୟାଣ୍ଡକୁ ପାଖାପାଖି ରହୁଛି ତାର ଯେଉଁ ଲ୍ୟାଣ୍ଡଫଲ୍, ଯେଉଁ ସ୍ଥଳଭାଗ ଛୁଇଁବାର ସମସ୍ତ ପ୍ରକ୍ରିୟା ପୁରୀ ପାଖରେ ଆପଣଙ୍କର ଅନୁଭୂତ ହେବାର ସମ୍ଭାବନା ରହୁଛି। ତାପରେ ବର୍ଷା ମଧ୍ୟ ଆପଣଙ୍କର ଉପକୂଳବର୍ତ୍ତୀ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ଉପକୂଳ ଅଞ୍ଚଳରେ ପ୍ରାୟ ଜାଗାରେ ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ବର୍ଷା ବର୍ତ୍ତମାନ ଲାଗି ରହିଛି।
ସାର୍, ଲୋକଙ୍କ ପାଇଁ ଆମେ ତ ବାତ୍ୟା ସମୟରେ ସବୁବେଳେ ଲୋକଙ୍କୁ ସଜାଗ କରିବା, ସତର୍କ କରିବା, ଲୋକଙ୍କୁ କିଭଳି ଆୱାରନେସ୍ କରିବା, ଲୋକଙ୍କ ପାଇଁ ସାର୍ କ'ଣ ବାର୍ତ୍ତା ଦେବା, କେମିତି କ'ଣ ଲୋକମାନେ ଆୱାରନେସ୍ ରହିବେ ବାତ୍ୟା ସମୟରେ, କ'ଣ ସାର୍ କରିବା ଦରକାର?
ଦେଖନ୍ତୁ, ପ୍ରଭାବିତ ଅଞ୍ଚଳ ଯେଉଁ ଅଞ୍ଚଳ ରହୁଛି, ବର୍ଷା ପବନ ଲାଗି ରହୁଛି, ସେ ଅଞ୍ଚଳରେ ଲୋକମାନଙ୍କୁ ଏଇଆ ସୂଚନା ଯିବ, ନିରାପଦ ସ୍ଥାନରେ ଘର ଭିତରେ ନିଜକୁ ସୁରକ୍ଷିତ କରନ୍ତୁ।
ଓକେ, ନିଶ୍ଚୟ ଭାବେ ମଧୁ, ଯାହା କହୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେ ବର୍ତ୍ତମାନ ବାତ୍ୟା ଜାୱେଦ ସ୍ଥିତି ଦେଖିବା ତାହେଲେ ଘଣ୍ଟା ପ୍ରତି ଗତ 6 ଘଣ୍ଟା ଭିତରେ ମାତ୍ର 6 କିଲୋମିଟର ବେଗରେ ଗତି କରୁଛି, ଅଗ୍ରସର ହେଉଛି ବାତ୍ୟା ଜାୱେଦ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଯାହା ସୂଚନା ରହୁଛି ଯେ ବାତ୍ୟା ଜାୱେଦ ମଧ୍ୟ ରିକଭର କରିବାର ସମ୍ଭାବନା ରହୁଛି ଏବଂ ଯାହା ରହୁଛି 5 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶା ଉପକୂଳ ଅର୍ଥାତ୍ ପୁରୀ ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏନେଇ ସ୍ପଷ୍ଟ ସୂଚନା ଯଦିଓ ବି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇନାହିଁ, ତଥାପି ବାତ୍ୟା ଜାୱେଦକୁ ନେଇ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ସେ ଏନ୍ଡିଆର୍ଏଫ୍ ଓଡ୍ରାଫ କଥା କୁହନ୍ତୁ, ଅଗ୍ନିଶମ କଥା କୁହନ୍ତୁ, ସବୁ ଜାଗାରେ ସମସ୍ତ ସ୍ଥାନରେ ମଧ୍ୟ ସମସ୍ତେ ଆଲର୍ଟ ହୋଇ ରହିସାରିଛନ୍ତି।
ନିହାତି ଭାବରେ ଆଲୋକ, ବାତ୍ୟାକୁ ନେଇ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ, ସମସ୍ତେ ସବୁ ଶେଷ ପ୍ରସ୍ତୁତି କରି ମଧ୍ୟ ରହିଛନ୍ତି, କେବଳ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ ଅପେକ୍ଷା। ଏବଂ ଗତକାଲିଠାରୁ ପାଗରେ ଆମେ ପରିବର୍ତ୍ତନ ଦେଖିସାରିଛେ। ଗତକାଲିଠାରୁ ବର୍ଷା ଆରମ୍ଭ ହେବା ହୋଇସାରିଛି ଏବଂ ଧୀରେ ଧୀରେ ଯାହା ପାଣିପାଗ ବିଶେଷଜ୍ଞ ଉମାଶଙ୍କର କହୁଥିଲେ ଯେ ଆଗକୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ଅପରାହ୍ନଠାରୁ ପବନର ବେଗ ଅଧିକ ହେବ। ତା ପୂର୍ବରୁ ସମସ୍ତ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି, କିଭଳି ଭାବରେ ଲୋକେ ଗଛ ପାଖରେ ରହିବେ ନାହିଁ, କଚ୍ଚା ଘରେ ରହିବେ ନାହିଁ, ସ୍ଥାନାନ୍ତରଣ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ମଧ୍ୟ କରାଯିବ। ଖବର ଉପରେ ଆଲୋକ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଲଗାତାର ଅପଡେଟ୍ ନିଆଯିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ପାଣିପାଗ ବିଶେଷଜ୍ଞଙ୍କଠାରୁ ସୂଚନା ଆଣୁଥିଲେ।